ବର୍ଷ ପରେ ଜିଲ୍ଲା ଯୋଜନା ବୋର୍ଡର ମିଟିଂ ବସିଲା। ସ୍ଥାନୀୟ ସଦ୍ଭାବନା ଗୃହଠାରେ ଜିଲ୍ଲା ଯୋଜନା ଓ ପରିସଂଖ୍ୟାନ ବୋର୍ଡର ବୈଠକ ଦୀର୍ଘ 2 ବର୍ଷ ପରେ ବସିଥିବା ବେଳେ ଜିଲ୍ଲାର ଜନପ୍ରତିନିଧିମାନେ ଯୋଗଦେଇ ଜିଲ୍ଲାର ବିକାଶ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ସମସ୍ତେ ସହମତ ପ୍ରକାଶ କରିଥିଲେ। କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ନୂତନ ଅଧ୍ୟକ୍ଷ ରଘୁରାମ ମାଛ, କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ, ଜିଲ୍ଲା planning officer Suryakanta Behera, office staff ସମସ୍ତେ ବୈଠକରେ ଉପସ୍ଥିତ ଥିବା ବେଳେ ନୂତନ ସଦସ୍ୟମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। କୋରାପୁଟରୁ ଦେବାଶିତ ପଟ୍ଟନାୟକ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.